ଅଭିନବ ଶ୍ୟାମଳ ମୂରତି ମୋ ପ୍ରଭୁ ରାଜୀବ ଲୋଚନ ବିନାଶିତ କରିଛନ୍ତି ପାପୀ ଦଶାନନ। କିନ୍ତୁ କାହିଁକି ମୋତେ ନିଅନ୍ତି ନାହିଁ ତାଙ୍କରି ନିକଟେ? ତାଙ୍କରି ସେ ସଦ୍ୟ ସରୋଜ ନେତ୍ରକୁ ଦର୍ଶନ କରିବା ପାଇଁ ମନ ମୋର ହେଉଛି ବ୍ୟାକୁଳ। ମୋ ପ୍ରଭୁ କେବେ ଆସିବେ, ମୋତେ ନେଇଯିବେ ତାଙ୍କରି ନିକଟେ। ହଁ, ମୋ ପ୍ରଭୁ କେବେ ଆସିବେ, ମୋତେ ନେଇଯିବେ ତାଙ୍କରି ନିକଟେ, ତାଙ୍କରି ନିକଟେ, ତାଙ୍କରି ନିକଟେ।
ଜୟ ଶ୍ରୀରାମ। ପରମ ବୈଷ୍ଣବୀ ମାତା ସୀତାଙ୍କର ଜୟ ହେଉ। ପ୍ରଣାମ ମାତା।
ମାରୁତି, କୁଶଳରେ ଅଛ ତ ମାରୁତି? କୁଶଳରେ ଅଛନ୍ତି ମୋର ପ୍ରାଣର ଦେବତା? କୁହ ମାରୁତି, କୁଶଳରେ ଅଛନ୍ତି ମୋର ସାନଜ ଲକ୍ଷ୍ମଣ? ସର୍ବସୈନ୍ୟଙ୍କ ବାରତା ମୋ ଆଗରେ ଥରେ ଖୋଲି କରି କୁହରେ ମାରୁତି।
ମାତା।
ମୋ ଆଗରେ ଥରେ ଖୋଲି କରି କୁହ।
ସତୀ ଶିରୋମଣି ଆଗୋ ଠାକୁରାଣୀ, ଶୁଣ ଏ ଦାସ ବଚନ। ସତୀ ଶିରୋମଣି ଆଗୋ ଠାକୁରାଣୀ, ଶୁଣ ଏ ଦାସ ବଚନ। ତୁମ୍ଭ ପାଇଁ ରାମଚନ୍ଦ୍ର ଭାଗ୍ୟବାନ, ବଧି ଅଛନ୍ତି ରାବଣ ଗୋ, ସର୍ବେ ଛନ୍ତି କୁଶଳେ। ବିଭୀଷଣେ ରାଜା କରାଇଲେ ଗୋ, ସର୍ବେ ଛନ୍ତି କୁଶଳେ। ବେଶିଛନ୍ତି ରାମ ନିକଟକୁ ତୁମ ଦେବାକୁ ଶୁଭ ସନ୍ଦେଶ। ତୁମ ଧର୍ମ ବଳେ ଜିଣିଛୁ ଜାନକୀ, ଲଙ୍କାପୁରର ରାକ୍ଷସ ଗୋ, ନୃସିଂହର ଉବାଚ। ସାକ୍ଷାତ ହେବ ରାଜୀବ ନେତ୍ର ଗୋ, ନୃସିଂହର ଉବାଚ।
ଧନ୍ୟ ଧନ୍ୟ ହେଲି ମାରୁତି।
ମାତା।
ଧନ୍ୟ ହେଲି ଶୁଣି ତବ ବାକ୍ୟ।
ମାତା।
ତପିତ ହୃଦୟ ମୋର, ତପିତ ହୃଦୟ ମୋର ହୋଇଲା ଶୀତଳ ରେ ମାରୁତି।
ମାତା।
ତପିତ ହୃଦୟ ମୋର ହୋଇଲା ଶୀତଳ।
ମାତା।
ବୀର ମାରୁତି, ପ୍ରଭୁଙ୍କ ବାର୍ତ୍ତାରେ କରିଲୁ ତୃପ୍ତି ବୀର ମାରୁତି। ମୋ ପାଇଁ କଷଣ ସହିଲେ ଭୀଷଣ, ମୋ ପାଇଁ କଷଣ ସହିଲେ ଭୀଷଣ, ମୋ ଥରେ ରହି ଲସଦନୀତି ବୀର ମାରୁତି। ପ୍ରଭୁ ରାମ ବୀର ଲକ୍ଷ୍ମଣରେ, ବୀର ଲକ୍ଷ୍ମଣ ଦୁଃଖ ପାଇଲେ ଘନ ଘନ। ସର୍ପ ବିଷ କଷ୍ଟ।
ପାଇଲେ ମୋ ଲକ୍ଷ୍ମଣ। ତୁମେ ତ ମହାନ ବୀର ହନୁମାନ, ତୁମେ ତ ମହାନ ବୀର ହନୁମାନ, ତୁମ ପାଇଁ ମୁହିଁ ରଖିଛି ଧୃତି ବୀର ମାରୁତି। ରାତ୍ରେ ଆଣି ଗନ୍ଧମାର୍ଦ୍ଦନରେ, ଗନ୍ଧମାର୍ଦ୍ଦନ ରକ୍ଷା କଲ ଲକ୍ଷ୍ମଣ ପ୍ରାଣ। ସେ ମହିରାବଣ କରିଲ ନିଧନ, ସେ ମହିରାବଣ କରିଲ ନିଧନ, ମୃତ୍ୟୁ ମୁଖୁ ବଞ୍ଚି ଲେ ରଘୁପତି ବୀର ମାରୁତି। କରିଛ ଯେ ଉପକାରରେ ଉପକାର, କି ଦେବି ମୁଁ ପୁରସ୍କାର। ଯାହା ତ ଭାବୁଛି ନ୍ୟୁନ ହେଉଛି, ଯାହା ତ ଭାବୁଛି ନ୍ୟୁନ ହେଉଛି, ଭାସେ ନରସିଂହ ମାଗ ମାରୁତି ବୀର ମାରୁତି।
ବୃଥା ପ୍ରଶଂସା କରୁଛ ଏ ଅଧମେ ମାତା।
ମାରୁତି।
ବୃଥା ପ୍ରଶଂସା କରୁଛ ଏ ଅଧମେ।
ମାରୁତି।
ମୁହିଁ ତୁମରି ଦାସାନୁ ଦାସ ମାତା।
ମାରୁତି।
ମୁହିଁ ତୁମରି ଦାସାନୁ ଦାସ।
ମାରୁତି।
ଯେବେ ଦାସକୁ ଦେବ ଯୋଗ୍ୟ ପୁରସ୍କାର।
ମାଗ, ମାଗ ମାରୁତି, ମାଗ।
ମାଗୁଅଛି ମୁହିଁ।
ମାଗ ମାରୁତି।
ଦିଅ ମାତା ମତେ ଏହି ଯୋଗ୍ୟ ପୁରସ୍କାର।
ମାଗ।
ତୁମକୁ ଜଗି ରହିଥିବା ରାକ୍ଷସୀ ମାନଙ୍କୁ ମୁଁ କରିବି ବିନାଶ। ଦେଖିଛି ନେତ୍ରରେ ମାତା, ସେମାନେ କିପରି ତୁମକୁ ଦିଅନ୍ତି ଯନ୍ତ୍ରଣା, କିପରି ଦିଅନ୍ତି ଯନ୍ତ୍ରଣା।
ନାଇଁ ରେ ମାରୁତି, ନାଇଁ। ପ୍ରଭୁଙ୍କ ଆଜ୍ଞାରେ ତମେମାନେ କରିଅଛ ଯାହା, ରାବଣ ଆଜ୍ଞାରେ ସେମାନେ କରିଛନ୍ତି ତାହା। ବୀର ତୁହି, ନାରୀ ହତ୍ୟା ତୋତେ ନୁହେଁ ଶୋଭନୀୟ। ଯାଅ ମାରୁତି, ମୋ ପ୍ରଭୁଙ୍କୁ ଦିଅ ଏ ଶୁଭ ସନ୍ଦେଶ। ତାଙ୍କୁ ଦର୍ଶନ କରିବା ପାଇଁ ମନ ମୋର ହେଉଅଛି ବ୍ୟାକୁଳ।
ମାତା।
ଯାଅ ମାରୁତି, ମୋ ପ୍ରଭୁଙ୍କୁ ଦିଅ ଏ ଶୁଭ ସନ୍ଦେଶ।
ତବ ଆଦେଶ ଶିରୋଧାର୍ଯ୍ୟ ମାତା।
ମାରୁତି।
ଜୟ ଶ୍ରୀରାମ।
ସତରେ ଆଜି ମୋ ପାଇଁ କେତେ ବଡ଼ ସୌଭାଗ୍ୟର ଦିନ। ଦର୍ଶନ କରିବି ମୋ ପ୍ରଭୁଙ୍କର ସତ୍ୟ ସରୋଜ ନେତ୍ରକୁ, ଚରଣକୁ ସ୍ପର୍ଶ କରି ଚରଣ ରେଣୁକୁ ମୋ ମଥାରେ ମାରିବି। ହଁ, ଚରଣ ରେଣୁକୁ ମାରିବି ମୋହରି ମଥାରେ, ମୋହରି ମଥାରେ।
ବିଶ୍ୱବନ୍ଦନୀୟା ପରମ ବୈଷ୍ଣବୀ ମାତା ସୀତାଙ୍କୁ ଏ ଅଧମ ବିଭୀଷଣର ଶତକୋଟି ପ୍ରଣାମ।
ବିଭୀଷଣ, ସତରେ କଣ ମୋ ପ୍ରଭୁ ଆଦେଶ ଦେଇଛନ୍ତି ମୋତେ ନେଇଯିବା ପାଇଁ ତାଙ୍କରି ନିକଟେ?
ହଁ ମାତା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏହି ଆଦେଶ ମୋତେ।
ବିଭୀଷଣ।
ନେଇଯିବି ତାଙ୍କୁ ତୁମକୁ ତାଙ୍କର ନିକଟ।
ବିଭୀଷଣ।
ଚାଲ ରାଣୀ ମନ୍ଦୋଦରୀ, ମାତାଙ୍କୁ ସୁସଜ୍ଜିତ କରି ନେଇଯିବା ପ୍ରଭୁଙ୍କ ନିକଟେ।
ଆସ।
ଆସ।
ଏଡ଼େ ଶୁଭ ଦିନ ଆଜି ଆସିଛି ସଜନୀ।
ଦିନ ଆଜି ଆସିଛି ସଜନୀ। ଦେହେ ଅଗୁର ଚନ୍ଦନ ସିଞ୍ଚିଲେ କରି ଯତନ, ଦେହେ ଅଗୁର ଚନ୍ଦନ ସିଞ୍ଚିଲେ କରି ଯତନ, ହଳଦୀ ପ୍ରଲେପ ଚିତା ଦେଲେ ସେ କ୍ଷଣି, କେଡ଼େ ଶୁଭ ଦିନ ଆଜି ଆସିଛି ସଜନୀ। ନାନା ଜାତି ଅଳଙ୍କାର ପିନ୍ଧାଇଲେ ସେ ସତ୍ୱର, ପୁଷ୍ପରେ ପାଛୋଟି ନେଲେ କରି ମଣ୍ଡନୀ, କେଡ଼େ ଶୁଭ ଦିନ ଆଜି ଆସିଛି।
ଲକ୍ଷ୍ମଣ,
ଅଗ୍ରଜ,
ମୈତ୍ର, ଅଙ୍ଗଦ, ଯାହା ଲାଗି ତୁମେ ସଙ୍ଗେ ମୋର ମିତ୍ରତା, ସେଇ ସୀତା ମାତାଙ୍କୁ ତୁମେମାନେ କରିବ ଦର୍ଶନ।
ମୈତ୍ର,
ହଁ ରେ ଲକ୍ଷ୍ମଣ, ସେଇ ସୀତା ମାତାଙ୍କୁ ତୁମେମାନେ ଆଜି କରିବ ଦର୍ଶନ।
ଶ୍ରୀରାମ ମହାପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଅଶୋକ କାନନେ ମାତାଙ୍କୁ ଦେଇ ଆସିଛି ଶୁଭ ସନ୍ଦେଶ। ଆରୋହୀ ବିମାନେ ଆସୁଛନ୍ତି ମାତା।
ପ୍ରଭୁ, ଆରୋହୀ ବିମାନେ ଆସୁଛନ୍ତି ମାତା, ଆଦେଶ ହେଲେ ଆଣିବି ଏ ସ୍ଥାନେ।
ସଖା, ସୀତାଙ୍କୁ ଦିଅ ମୋ ନିର୍ଦ୍ଦେଶ, ପାଦରେ ଚାଲି ଆସନ୍ତୁ ବୈଦେହୀ, ସମସ୍ତେ ଦର୍ଶନ କରି ଲଭିବେ ଆନନ୍ଦ।
ସଖା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ପ୍ରଭୁ, ଏ ହତଭାଗିନୀ ଜାନକୀର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ପ୍ରଣାମ ଗ୍ରହଣ କରନ୍ତୁ ମୋର, ଗ୍ରହଣ କରନ୍ତୁ ମୋର ପ୍ରଣାମ ପ୍ରଭୁ, ଗ୍ରହଣ କରନ୍ତୁ।
ସେଇଠାରେ ଠିଆ ହୁଅ ଜାନକୀ, ମତେ ସ୍ପର୍ଶ କରିବା ପାଇଁ ନ ହୁଅ ତୁମେ ଅଗ୍ରସର।
ପ୍ରଭୁ, ଏ ତୁମ ନିଷ୍ଠୁର ଆଦେଶ। କି ଭୁଲ କରିଛି ମୁଁ? କି ଅପରାଧ କରିଛି ମୁଁ? କାହିଁକି ସ୍ପର୍ଶ କରିପାରିବାରି ନାହିଁ ତୁମରି ଚରଣ ରେଣୁଙ୍କୁ? କୁହନ୍ତୁ ପ୍ରଭୁ, କି ଅପରାଧ ମୋର? କାହିଁକି ସ୍ପର୍ଶ କରିପାରିବି ନାହିଁ? କାହିଁକି ପ୍ରଭୁ, କାହିଁକି?
ଶୁଣ ଜନକ ନନ୍ଦିନୀ, ମୋହର ନିଷ୍ଠୁର ବାଣୀ, ମୋହର ଅଙ୍ଗକୁ ତୁମେ ସ୍ପର୍ଶ ନ କର। ରଘୁକୁଳର କଳଙ୍କ କରିଦେବା ପାଇଁ ଧୌତ ସବଂଶେ ଆସିଲି ମୁଁ ବି ସର୍ବା କୁମର, ଥିଲ ତୁମେ ରାକ୍ଷସ ପୁରେ, ତୁମ ରୂପକୁ ଦୈତ୍ୟ ଦେଖଇ ନେତ୍ରେ। କାମାନ୍ଧ ସେ ଦଶାନନ ଅଟଇ ପାପୀ ଦୁର୍ଜନ, ପାପ ପାଶେ କିବା କରି ଥିବ ବନ୍ଧନ। ଅନ୍ଧ ଭାବେ କେଉଁ ପରି ଆଦରି ନେବି ସୁନ୍ଦରୀ, ଶୁଣିଲେ କିସ ଭାବିବେ ଅଯୋଧ୍ୟା ଜନ, ସନ୍ଦେହ ମୋ ହେଉଛି ଜାତ। ଦୁଃଖାନଳେ ଜଳିଯାଏ ମୋହର ଚିତ୍ତ।
ପ୍ରଭୁ, ଆପଣ ମତେ ଅବିଶ୍ୱାସ କରୁଛନ୍ତି ପ୍ରଭୁ। ଦିନ କେଇଟା ସେ ରାକ୍ଷସ ପୁରା ରହିଗଲି ବୋଲି ଆପଣ ମତେ ଅବିଶ୍ୱାସ କରୁଛନ୍ତି। ଆପଣ ପରା ମତେ କାୟ ମନ ବାକ୍ୟ ଦେଇ ଭଲ ପାଉଥିଲେ। ଆଜି ସେ ଭଲ ପାଇବା ଗଲା କୁଆଡେ ପ୍ରଭୁ? କାହିଁକି ଅବିଶ୍ୱାସ କରି କହୁଛନ୍ତି ଏ ନିଷ୍ଠୁର ବଚନ? କୁହନ୍ତୁ ଠାକୁର, କାହିଁକି ଅବିଶ୍ୱାସ କରି ସର୍ବସମ୍ମୁଖରେ କହୁଛନ୍ତି ଏ ନିଷ୍ଠୁର ବଚନ ପ୍ରଭୁ? କାହିଁକି କହୁଛନ୍ତି ଏ ନିଷ୍ଠୁର ବଚନ, ନିଷ୍ଠୁର ବଚନ? ନିଷ୍ଠୁର ବଚନ ହେ ପ୍ରାଣ ଧନ, କହୁଅଛ କାହିଁ ପାଇଁ? ସାମାନ୍ୟ ପୁରୁଷ ପ୍ରାୟ କୁହ ମୋ କଥା କି ଜାଣ ନାହିଁ, ଆଉ ନ ଦିଅ ଦୁଃଖ, କହୁଅଛି କରିନ ଶପଥ, ଆଉ ନ ଦିଅ ଦୁଃଖ। ସ୍ୱଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ, ବଳେ ନେଲା ଦଶାନନ।
ଇଚ୍ଛାରେ ମୁହିଁ ଅଙ୍ଗ ଛୁଇଁ ନାହିଁ, ବଳେ ନେଲା ଦଶାନନ। ଏଥିରେ ମୋର କିଛି ଦୋଷ ନାହିଁ, ମୋ ଚରିତ୍ର କି ନ ଜାଣ ଯେବେ ପାପ ଭାବିଲ, ହନୁ ହସ୍ତେ କିମ୍ବା ନ କହିଲ ଯେବେ ପାପ ଭାବିଲ। ସେହିଦିନୁ ପ୍ରାଣ ତେଜିଥାନ୍ତି ଧନ, କାହିଁକି କରିଲ କଷ୍ଟ? କାହିଁକି ଆସିଲ ସେତୁ ବନ୍ଧ ବାନ୍ଧି, ମାରିଲ ରାବଣ ଦୁଷ୍ଟ, ଏବେ କର ସନ୍ଦେହ। ଦଗ୍ଧ ହୁଏ ମୋର ହୃଦୟ, ଏବେ କର ସନ୍ଦେହ। ଲକ୍ଷ୍ମଣ, ଏ ଦେଖ ଲକ୍ଷ୍ମଣ, ତୁମ ଭାଇ ମୋତେ ଅବିଶ୍ୱାସ କରୁଛନ୍ତି, ମୋ ସତୀ କଳଙ୍କିନୀର ଆଖ୍ୟା ଦେବାକୁ ଚାହୁଁଛନ୍ତି ସେ। ଆଚ୍ଛା ତମେ କହିଲ, ଆଦ୍ୟ ପ୍ରାନ୍ତ ମୋହରି ଚରିତ ତୁମକୁ ତ କିଛି ନାହିଁ ଅଗୋଚର।
ମାତା,
ଥରେ ମାତ୍ର କହିଦିଅ ଲକ୍ଷ୍ମଣ, ତୁମ ମାତା ଅସତୀ କଳଙ୍କିନୀ ନୁହେଁ ବୋଲି ଥରେ ମାତ୍ର କହିଦିଅ,
ନାହିଁ ମାତା।
କହିଦିଅ ତମେ। ଆରେ ଚୁପ୍ ରହିଛ କାହିଁକି? କହିଦିଅ। ହନୁମାନ, କେହି ନ ଦେଖିଲେ ମଧ୍ୟ କିପରି ରହିଥିଲି ଲଙ୍କା କଟକରେ ସ୍ୱଚକ୍ଷୁରେ ଦେଖିଅଛ ତମେ। ହେଲେ ଆଜି ଏ ସମୟରେ ତମେ ନୀରବ କାହିଁକି ହନୁମାନ? ତୁମ ପ୍ରଭୁଙ୍କୁ କହିଦିଅ, ତୁମ ମାତା ସତୀ କଳଙ୍କିନୀ ନୁହେଁ ବୋଲି କହିଦିଅ ହନୁମାନ, କହିଦିଅ ଥରେ। ଆରେ କହିଦିଅ ତୁମ ପ୍ରଭୁଙ୍କୁ। ବିଭୀଷଣ, କିପରି ରହିଥିଲି ଅଶୋକ ବାଟିକାରେ ତୁମକୁ ତ କିଛି ନାହିଁ ଅଗୋଚର। ଥରେ ମାତ୍ର କହିଦିଅ ତୁମ ପ୍ରଭୁଙ୍କୁ, ତୁମ ମାତା ସତୀ କଳଙ୍କିନୀ ନୁହେଁ ବୋଲି କହିଦିଅ। ମୁଁ କିଛି ବୁଝିପାରୁନି, ସମସ୍ତେ ଆଜି ନୀରବ କାହିଁକି ଅଛ? କେହି ହେଲେ ନେଉନାହ ମୋହରି ସପକ୍ଷ। କି ଭୁଲ କରିଛି ମୁଁ ତୁମମାନଙ୍କର? କେହି ହେଲେ ନେଉନାହ ମୋହରି ସପକ୍ଷ। ନା, ମୁଁ ଠିକ ବୁଝିପାରିଛି, ସମସ୍ତେ ଆଜି ପ୍ରଭୁ ପ୍ରେମରେ ଅନ୍ଧ ହୋଇଯାଇଛ ନା? ଏ ମାତାର ଭକ୍ତି ତୁମମାନଙ୍କୁ ଦେଖାଯିବ କେଉଁଆଡୁ? ଠିକ ଅଛି, କେହି ହେଲେ ବି ନ କୁହ, କେହି ହେଲେ ନିଅ ନାହିଁ ମୋହରି ସପକ୍ଷ, କେହି ନିଅ ନାହିଁ। ପ୍ରଭୁ, କେହି ନ କହିଲେ ମଧ୍ୟ ଆପଣ ମତେ ଅବିଶ୍ୱାସ କରିଛନ୍ତି ନା? ଆପଣ ମତେ ସନ୍ଦେହ କରିଛନ୍ତି ନା? ତାହେଲେ ଆପଣ ହିଁ କୁହନ୍ତୁ ପ୍ରଭୁ, କେଉଁ କାର୍ଯ୍ୟ ହତଭାଗିନୀ ଜାନକୀ ହେବ ତୁମର ବିଶ୍ୱାସ ଭାଜନ ପ୍ରଭୁ? କେଉଁ କାର୍ଯ୍ୟ ହତଭାଗିନୀ ଜାନକୀ ହେବ ତୁମର ବିଶ୍ୱାସ ଭାଜନ?
ହଟ ଜନକ ଦୁହିତା, ସର୍ବସମକ୍ଷରେ ତୁମେ ଦିଅ ପରୀକ୍ଷା।
ନାଇଁ ପ୍ରଭୁ, ନାଇଁ ପ୍ରଭୁ।
ସର୍ବସମକ୍ଷରେ ତୁମେ ଦିଅ ପରୀକ୍ଷା। ଯାଅ ବୀର ହନୁମାନ, କର ଅଗ୍ନି ସଂସ୍ଥାପନ, ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା। ଜଳୁ ହୁତାସନ ଊର୍ଦ୍ଧ୍ୱେ ଟେକିଣ ଶିଖା, ତା ମଧ୍ୟରେ ବସ ଜାନକୀ। ସତୀ ସତୀ ପତି ବ୍ରତା ଘୋଷିବ କ୍ଷିତି।
ଲକ୍ଷ୍ମଣ, ଏ ଦେଖ ଲକ୍ଷ୍ମଣ, ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ତୁମ ଭାଇଙ୍କର ମୋ ପ୍ରତି କିପରି ନିଷ୍ଠୁର ଆଦେଶ ଦେଖ।
ମାତା।
ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ଦେବାକୁ ପଡିବ ଆଜି ମଧ୍ୟ ଅଗ୍ନିର ପରୀକ୍ଷା।
ନାହିଁ ମାତା, ନାହିଁ, ନାହିଁ ମାତା।
ତମେ ସବୁ କିଛି ଦେଖି ମଧ୍ୟ
ମାତା
ସେ ନୀରବ ରହିପାରୁଛ ନା?
ନାହିଁ ମାତା, ନାହିଁ।
ଜଣାଗଲା, ଜଣାଗଲା ତୁମ ମାତା ଭକ୍ତି। ସବୁ କିଛି ଛଳନା ଥିଲା, ଛଳନା ଥିଲା, ସବୁ କିଛି ଛଳନା ଥିଲା। ପ୍ରଭୁ, ଯିବି ପ୍ରଭୁ, ତୁମରି ଆଦେଶ ମାନି ସବୁଦିନ ପାଇଁ ଚାଲିଯିବି ସେ ଅଗ୍ନିର ମଧ୍ୟକୁ। ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ଦେବି ଆଜି ମୁଁ ଅଗ୍ନିର ପରୀକ୍ଷା। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଖରେ ମୋର ଶେଷ ପ୍ରାର୍ଥନା ରଖିବି ଠାକୁର। ଭାବିଥିଲି ଜୀବନ ସାରା ତୁମ ପାଖେ ପାଖେ ରହି ତୁମ ଚରଣ ସେବା କରିବାର ସୁଯୋଗ ଟିକେ ପାଇବି ବୋଲି। ହେଲେ ଆଜି ଯେତେବେଳେ ସେ ସୁଯୋଗରୁ ବଞ୍ଚିତ ହେବାକୁ ଯାଉଛି, ଜାଣିନି ଅଗ୍ନି ମଧ୍ୟରୁ ଫେରିବି କି ଫେରିବି ନାହିଁ, ବଞ୍ଚିବି କି ବଞ୍ଚିବି ନାହିଁ ତାହା ମଧ୍ୟ ଜାଣିନି।
ମାତା ନାହିଁ।
ଯିବା ପୂର୍ବରୁ ଶେଷ ଥର ପାଇଁ ତୁମ ଚରଣ ସ୍ପର୍ଶ କରିବାର ସୁଯୋଗ ଥରେ ମତେ ଦେବେ ପ୍ରଭୁ। ସେ ଚରଣ ରେଣୁକୁ ମଥାରେ ମାରି ହସି ହସି ଚାଲିଯିବି ମୁଁ ସେଇ ଅଗ୍ନିର ମଧ୍ୟକୁ। ଏତିକି ଦୟା ହତଭାଗିନୀଟାକୁ କରିବେ ଠାକୁରେ, ଏତିକି ଦୟା ହତଭାଗିନୀଟାକୁ କରିବେ ଆପଣ। ଚାଲିଯିବି ମୁଁ, ସବୁଦିନ ପାଇଁ ଚାଲିଯିବି ସେଇ ଅଗ୍ନିର ମଧ୍ୟକୁ। ଚାଲିଯିବି ମୁଁ, ଚାଲିଯିବି। ହେ ସୂର୍ଯ୍ୟ, ହେ ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ଆସ, ସମସ୍ତେ ଦେଖିବ ଆସ। ମୋ ସତୀତ୍ୱ ପରୀକ୍ଷା କରିବା ପାଇଁ ମୋ ପ୍ରଭୁଙ୍କର ବାକ୍ୟ ମାନି ଏ ହତଭାଗିନୀ ଜାନକୀ, ଏ ହତଭାଗିନୀ ଜାନକୀ ସର୍ବସମ୍ମୁଖରେ, ସର୍ବସମ୍ମୁଖରେ ସେ ଆଜି ଦେବ ଅଗ୍ନିର ପରୀକ୍ଷା।
ବିଶ୍ୱାସରେ ବନ୍ଧା ମନ ବନ୍ଧା ଏ ସଂସାର, ବିଷ ହୋଇଯାଏ ପାଣି ନ ପଡ଼ି ମନ୍ତର। ବିଶ୍ୱାସରେ ବନ୍ଧା ମନ ବନ୍ଧା ଏ ସଂସାର, ବିଷ ହୋଇଯାଏ ପାଣି ନ ପଡ଼ି ମନ୍ତର। ହୋଇବ ଅଗ୍ନି ପରୀକ୍ଷା ଦେବେ ସେ ବିଶ୍ୱବନ୍ଦିତା, ହୋଇବ ଅଗ୍ନି ପରୀକ୍ଷା ଦେବେ ସେ ବିଶ୍ୱବନ୍ଦିତା। ଦେଖିବ ସାରା ଜଗତ ତିନି ଭୁବନ, ହେ ରାମ। ଝୁରନ୍ତି ମାତା ଜାନକୀ କରିଲ କ୍ରନ୍ଦନ, ଝୁରନ୍ତି ମାତା ଜାନକୀ।
ପ୍ରଭୁ, ଏ ତୁମେ କଣ କଲ ପ୍ରଭୁ, ତୁମେ କଣ କଲ?
ଲକ୍ଷ୍ମଣ ଚାଲିଗଲା ରେ ଲକ୍ଷ୍ମଣ, ମୋ ସୀତା ଚାଲିଗଲା ସେ ଅନଳ ମଧ୍ୟକୁ। ମୁଁ କଣ କଲି? ଅଯୋଧ୍ୟାକୁ ନେବା ବଦଳରେ ସୀତାକୁ ପଠାଇଥିଲି ସେ ଅଗ୍ନି ମଧ୍ୟକୁ। ସଖା, ମୋ ସୀତା ଚାଲିଗଲା ସଖା, ମୋ ସୀତାକୁ ଫେରେଇ ଆଣ ମୈତ୍ର, ମୋ ସୀତାକୁ ଫେରେଇ ଆଣ। ମୋ ସୀତା ବିନା ମୁଁ ବଞ୍ଚେଇ ପାରିବିନି, ମୋ ସୀତା ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚେଇ ପାରିବିନି। ତାପରେ ଲକ୍ଷ୍ମଣ, ଫେରେଇ ଆଣ ମାତାକୁ ତୁମର। ଯାପରେ ଲକ୍ଷ୍ମଣ। ନା, ମୁଁ ମଧ୍ୟ ସୀତା ସଙ୍ଗତରେ ଝାସ ଦେବି ସେ ଅନଳ ମଧ୍ୟରେ। ମୋ ସୀତାକୁ ଛାଡ଼ି ମୁଁ ବଞ୍ଚେଇ ପାରିବିନି, ବଞ୍ଚେଇ ପାରିବିନି, ବଞ୍ଚେଇ ପାରିବିନି ମୁଁ।
ହେ ପ୍ରଭୁ ରଘୁନାଥ, ଏ ଅଗ୍ନିଦେବର ପ୍ରଣାମ ଗ୍ରହଣ କରନ୍ତୁ ଠାକୁର। ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଜାଣନ୍ତି ସର୍ବ ଅନ୍ତରର ବେଦନା। ସବୁ ଜାଣି ଶୁଣି ଛଳନା କପଟ କରୁଛନ୍ତି କାହିଁକି ଠାକୁରେ? ମାତା ଜଗତ ଜନନୀ ସୀତୟା ସତୀ ସତୀ ମହାସତୀ ପତିବ୍ରତା, ଆପଣ ତାକୁ ସାଦରେ ଗ୍ରହଣ କରନ୍ତୁ ଠାକୁର। ଆସନ୍ତୁ ମାତା।
ଜାନକୀ, ପ୍ରଭୁ, ଜାନକୀ, ପ୍ରଭୁ, ଜାନକୀ, ପ୍ରଭୁ, ଜାନକୀ।
ସବୁ ପରୀକ୍ଷାର ଆଜି ହୋଇଛି ଅନ୍ତ, ଅଗ୍ନି ପରୀକ୍ଷା ଯେ ଦେଲେ ଜଗତର ମାତା। ସବୁ ପରୀକ୍ଷାର ଆଜି ହୋଇଅଛି ଅନ୍ତ, ଅଗ୍ନି ପରୀକ୍ଷା ଯେ ଜଗତର ମାତା। ଦେଖିଲା ସାରା ଜଗତ ଧନ୍ୟ ହୋଇଲା ଏ ନେତ୍ର, ଦେଖିଲା ସାରା ଜଗତ ଧନ୍ୟ ହୋଇଲା ଏ ନେତ୍ର। ରାମର ରସାମୃତ ପାନ କରନ୍ତୁ ଜନ।